ପ୍ରୀତି, ଆରେ ସମୟ ଗଡ଼ି ଗଡ଼ି ଚାଲିଛି। ମତେ ଯେମିତି ଲାଗୁଛି ସେ ଲୋକଟା ଧୋକା ଦେଇଦେଲାନି ତ?
ଡାଡି, ଆପଣ ଯେମିତି ଅଜବ ମଣିଷ, ଆପଣଙ୍କ ଜିଦ୍ ବି ସେମିତି ଅଦ୍ଭୁତ ପ୍ରକାର।
ଦେଖ ଦେଖ ପ୍ରୀତି, ଏ ସମୟରେ ତୁ ମତେ ଉପଦେଶ ଦେବାକୁ ଚେଷ୍ଟା କରନା।
ଆପଣ କଣ ବୁଝେଇ ହବ? ଡାଡି,
ଇମିଡିଏଟ ସେ ବଦମାସି ଟାଉଟରକୁ ଫୋନ କର। ସେ ଇଡିଏଟ ଯଦି ମତେ ଧୋକା ଦେଇଥିବ, ତାକୁ ଏଇଠି ମୁଁ ସୁଟ୍ କରିବି।
ଡାଡି, ଏସବୁ କଣ?
ମାରୁ। ହଇଓ ସାରେ, ଇଏ ଆପଣଙ୍କ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି ମୁଁ। ଆଉ ଆପଣ ମତେ ସୁଟ କରିବେନି ତ ଆଉ କାହାକୁ କରିବେ?
ଆଗ ମତେ କୁହ, ସେ ଲୋକଟା ଗଲା କୁଆଡ଼େ?
ଆଉ ଓହୋ ସାରେ, ତମେ ଏତେ ବିକଳ ହେଲେ ଚଳିବ? ରହୁନ, ଡାକୁଛି। ଗୋବିନ୍ଦ, ଏ ବାପା ଗୋବିନ୍ଦ, ଆ ଆ।
ଆଜ୍ଞା ନମସ୍କାର।
ତୁମ ନାଁ ଗୋବିନ୍ଦ?
ଆଜ୍ଞା, ମୋ ନାଁ ଗୋବିନ୍ଦ।
ତୁମେ ମୋ ପ୍ରସ୍ତାବରେ ଏକମତ?
ଆଜ୍ଞା, ଆପଣଙ୍କ ପ୍ରସ୍ତାବରେ ମୁଁ ଏକମତ।
ତୁମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ତ?
ବାବୁ, ମୁଁ ତ କେବେଠାରୁ ମରିସାରିଛି ବାବୁ। ଆପଣ ଯାହାକୁ ଦେଖୁଛନ୍ତି, ଏଇଟା ଗୋଟେ ଅଧା ଜଳା ମୁର୍ଦାର।
ଆରେ ମତେ ଯେମିତି ଲାଗୁଛି ଏସବୁ ପାଇଁ ତମକୁ କିଏ ବାଧ୍ୟ କରିଛି।
ମୋ ସମୟ, ମୋ ଭାଗ୍ୟ ଆଉ ମୋ ଶପଥ, ଚାରି ଚାରିଟା ଜୀବନ ଗଢ଼ିବାର ଦାୟିତ୍ୱ, ସେମାନଙ୍କ ଭବିଷ୍ୟତ ପାଇଁ ମୁଁ ଅନ୍ଧ ହୋଇଯାଇଛି ବାବୁ।
ତମକୁ ଆର ମହଙ୍ଗା ପଡିବ। ହଁ, ସମାଜ ତମକୁ ଦେଖିଲେ ଘୃଣା କରିବ। ତମ ପରିବାର ଲୋକମାନେ ତମକୁ ଦେଖିଲେ ମୁହଁ ବୁଲେଇ ବାଟ ଭାଙ୍ଗି ଚାଲିଯିବେ।
ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇ ମୋର ଇଞ୍ଜିନିୟର ହବ, ସାନ ଭାଇ ମୋର କଳା କୋଟ ପିନ୍ଧି କେସ୍ ଲଢିବ, ଆଉ ଛୋଟା ପୁଅଟା ମୋର ବିନା ଆଶା ବାରିରେ ବାଟ ଚାଲିବ। ତମେ କହିଲ ମା, ଏତେ ସବୁ ସ୍ୱପ୍ନକୁ ସାମାନ୍ୟ ରିକ୍ସାବାଲାଟା କଣ ପୂରଣ କରିପାରିବ?
ହଇଓ ସାରେ, ସିଏ ତ ସେଇ ଗାଁ ପାଇଁ ଏଠିକି ଆସିଛନ୍ତି। ଆପଣମାନେ ଏତେ କଥାକୁ ଘାଣ୍ଟୁଛନ୍ତି କାହିଁକି? ଜଲ୍ଦି ଶବ ବାହକ ମାନଙ୍କୁ ଡାକନ୍ତୁ, ଶବ ବାହାର କରିବା।
ତମେ କଣ ଏତେ ଗରିବ ଯେ ତମ ପରିବାରର ସାମାନ୍ୟ ଆବଶ୍ୟକତା ପୂରଣ କରିପାରୁନ?
ମା, ମୁଁ ଯଦି ଏଠି ଖାଲି ହାତରୁ ଫେରିଯାଏ, ଏ ସମାଜ ମତେ ଘୃଣା କରିବ। ସେଇ ଭାଇ କହିବ, ବଡ ଭାଇ ଆମ ଜୀବନଟାକୁ ନଷ୍ଟ କରିଦେଲେ। ସେଇ ପୁଅ କହିବ, ହେ ଭଗବାନ, ଏମିତି ବାପାର ଔରସରୁ ମତେ କେବେ ଜନ୍ମ ନ ଦିଅ। ଆଉ ତୁଳସୀ ମତେ ଅଯୋଗ୍ୟ ସ୍ୱାମୀ କହି ଘୃଣା କରିବ।
ଶୁଣ, ମୁଁ ତମକୁ କହିସାରିଛି। ହେଲେ ସତରେ ତମର କଣ ସାମର୍ଥ୍ୟ ନାହିଁ? ତମେ କଣ ଏତେ ଗରିବ ଯେ କି ନିଜ ପରିବାର ଗୁଜୁରାଣ ମେଣ୍ଟେଇବା ପାଇଁ ସାମାନ୍ୟ କ୍ଷତିପୂରଣ କରିପାରନ୍ତିନି?
ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ଏତେ ସ୍ୱପ୍ନକୁ ମୁଁ ପୂରଣ କରିବି କେମିତି? ବାବୁ,
ଫେରିଯାଅ, ଫେରିଯାଅ, ତମେ ଫେରିଯାଅ। ନିଜକୁ ଆଉ ଏମିତି ପ୍ରତାରଣା ନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା ଦେଖ।
ନାଇଁ ମା ନାଇଁ, ମୁଁ ଫେରି ପାରିବିନି। ମୁଁ ଯଦି ଫେରିଯାଏ, ମୋ ଭାଇ ଇଞ୍ଜିନିୟର ହେଇପାରିବନି, ମୋ ମଝିଆ ଭାଇ ଓକିଲ ହେଇପାରିବନି, ଆଉ ମୋ ପୁଅଟା ଏମିତି ଆଶା ବାଡି ଧରି ବାଟ ଚାଲୁଥିବ। ବୁଝେଇଦେବି, ଛାତିକୁ ପଥର କରି ମନକୁ ମୋର ମୁଁ ବୁଝେଇଦେବି।
ଆତା ମା ମରୁ, ଆରେ ମୋ ପିଲାର କେତେ ବୁଦ୍ଧି। ଶଳା ସେଦିନ ମୁଁ ବେକାର ଡାକୁଥିଲି, ଇଏ ମୋ ଭାଇଜି, ଇଏ ଠିକ ଯନ୍ତ୍ର ଦେଖି ହାତ ମାରିଛି।
ଆରେ ନିଅ ନିଅ ଗୋବିନ୍ଦ, ନିଅ ଗୋବିନ୍ଦ, ଏ ତୁମର ଉପହାର 12 ଲକ୍ଷ ଟଙ୍କାର ଚେକ୍। ନିଅ।
ବାବୁ, 7 ଟଙ୍କା ଯାହା ପାଇଁ ସାତ ସପନ, ଏ 12 ଲକ୍ଷ ଟଙ୍କା ଚେକ୍ ଦେଖିଲା ବେଳକୁ ମୁଁ ଯେମିତି ସପନ ଦେଖୁଛି ବାବୁ। ବାବୁ, ଆପଣ ମାନେ ହେଲେ ବାହାର ଲୋକ, ମୋ ଘର ଲୋକମାନଙ୍କୁ ଟିକେ ଖବର ଦେଇ ଦିଅନ୍ତନି।
ହାତା ମା ମରୁ, ଆରେ ମୁଁ କଣ ସେ କାମ ବାକି ରଖିଛି? ବାପାରେ, ଏଇଠି ଶବ ବାହକ ମାନେ ଆସିଲେଣି, ଚାଲେ ସେ କୋକେଇରେ ଶୋଇଯା।
ଶୁଣ ଗୋବିନ୍ଦ, ତୁମେ ଶବ ହୋଇ ଶ୍ମଶାନ ଘାଟରୁ ଏକ ବର୍ଷ ପର୍ଯ୍ୟନ୍ତ କେଉଁଆଡ଼େ ହଜିଯିବ, ଯେପରିକି ତୁମ ଛାଇ ତୁମ ପରିବାର ଉପରେ ନ ପଡ଼େ, କାରଣ ସେଥିରେ ଉଭୟ ପରିବାରର ଅମଙ୍ଗଳ ହେବ।
ବାବୁ, ଦୁଇ ଭାଇ ମୋର ଦୁଇଟି ଆଖି, ରାଜାଟା ମୋର ଛାତିର କଲିଜା, ତୁଳସୀ ମୋର ଆଶାର ଆଲୋକ। ଏମାନଙ୍କୁ ଛାଡି ଏତେ ବର୍ଷ, ଗୋଟେ ବର୍ଷ ରହିବା ମତେ କଷ୍ଟକର ହେଇଯିବ ବାବୁ, କଷ୍ଟକର ହେଇଯିବ।
ରାମାୟଣ କାହାଣୀ ଶୁଣିଥିଲି, ରାମଙ୍କ ଚରିତ୍ର ଠାରୁ ତମ ଚରିତ୍ର ଢେର ଉପରେ। ରାମଙ୍କ କାହାଣୀ ଠାରୁ ତମ କାହାଣୀ ଯିଏ ଶୁଣିବ ସମସ୍ତଙ୍କୁ ଆଚମ୍ବିତ ଲାଗିବ, କାରଣ ନିଜ ଭାଇମାନଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ରାମାୟଣର ରାମ ଦେବେ ଆଜି ଅଗ୍ନି ପରୀକ୍ଷା।
ମା, ମଣିଷ ମରିଗଲା ପରେ ଖାଲି ହାତ ଝୁଲେଇ ଶବ ଶ୍ମଶାନୀକୁ ଯାଏ, କିନ୍ତୁ କି ଭାଗ୍ୟ ମୋର, ଏ ଗୋବିନ୍ଦ ଆଜି 12 ଲକ୍ଷ ଟଙ୍କାର ଚେକ୍ ହାତରେ ଧରି ଶବ ହୋଇ ମଶାଣିକି ଯାଉଛି। ବୁଝେଇଦେବି, ବୁଝେଇଦେବି ମୁଁ ମନକୁ ମୋର। ମୁଁ ତ ଜାଣିଛି ଲୁହରେ